ସିଏମସି କାଉନସିଲ ବୈଠକରେ ବିରୋଧୀ କର୍ପୋରେଟରଙ୍କର ତୁମୁଳ କାଣ୍ଡ, ଭଙ୍ଗାରୁଜା। କଟକ ମହାନଗର ନିଗମ କାଉନସିଲ ବୈଠକ ଅବସରରେ ବୈଠକ ଆରମ୍ଭରୁ ହିଁ ଦେଖାଦେଇଥିଲା ହୁଲୁସ୍ତୁଲ। ବିଜୁ ଭବନ ଫଳକରେ ବାରବାଟୀ କଟକ ବିଧାୟକଙ୍କ ନାଁ ନ ରହିବା ଓ ସେଭଳି ଆଉ କିଛି ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ମେୟର ଓ କମିଶନରଙ୍କୁ ଘେରିଥିଲେ। ଏଥିସହିତ କର୍ପୋରେଟରଙ୍କୁ ଯନ୍ତ୍ରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ବିରୋଧୀ ଦଳର ସଦସ୍ୟମାନେ ବୈଠକୀୟ କକ୍ଷରେ କାଚ ଗ୍ଲାସ ଭାଙ୍ଗିବା ସହିତ ହଲ୍ ବାହାରେ ବସି କମିଶନରଙ୍କ ବଦଳି ଦାବିରେ ନାରାବାଜି କରିଥିଲେ। ଗତ ଜାନୁଆରୀ ମାସର କାଉନସିଲ ବୈଠକ ବିଭିନ୍ନ କାରଣରୁ ଦୁଇଥର ବାତିଲ ହେବା ପରେ ଆଜି ବୈଠକ ହୋଇଥିଲା। ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଆରମ୍ଭରୁ ହିଁ ବିଜେପି କର୍ପୋରେଟରମାନେ ସିଏମସିରେ ଫଳକ ରାଜନୀତିକୁ ନେଇ ଦୃଢ଼ ବିରୋଧୀ ଓ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପରେ ଉତ୍ତେଜନା ବୃଦ୍ଧି ପାଇବାରୁ ସିଏମସି କମିଶନର ନିଖିଲ ପବନ କଲ୍ୟାଣ ଓ ମେୟର ସୁବାସ ସିଂ ବୈଠକ ଛାଡ଼ି ପଳାଇଥିଲେ। ବିରୋଧୀ ଦଳ ସଦସ୍ୟମାନେ ଏକତ୍ରିତ ହୋଇ ପ୍ରଥମେ ସମ୍ମିଳନୀ କକ୍ଷ ବାହାରେ ବସି କମିଶନର ଓ ଯନ୍ତ୍ରୀଙ୍କ ବଦଳି ଦାବି କରି ନାରାବାଜି କରିଥିଲେ। ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜୁ ଭବନ ସମ୍ମୁଖରେ ଆମରଣ ଅନଶନରେ ବସି ରହିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ସମସ୍ତେ ଏଠି ଆଉ ଜଣେ ଜଣେ ସବୁ ଅଛନ୍ତି। ଆପଣ ଟିକେ ଭଉଣୀକି ନେଇଯାଉଛନ୍ତି, ଭାଇ ସାଙ୍ଗରେ ରାତିରେ ଆସି ନେଇଗଲେ ହବନି କାରଟା? ଆପଣ ଆପଣଙ୍କ ପାଇଁ ଆମେ କୋଅପରେଟିଭ କରୁଥିଲୁ, ସମସ୍ତେ ରାଜରାସ୍ତାରେ ଗଲେ। ଆଉ ତାହେଲେ ଆପଣ କହିଲେ କ'ଣ? ଆପଣ ଯେତେ ଗାଡ଼ି ଆସିବ ସମସ୍ତଙ୍କୁ ଛାଡ଼ିବ? କାହିଁ ଏକରା ମତେ କହୁଛ? ଛାଡ଼ିବ ତ ସମସ୍ତଙ୍କୁ ଛାଡ଼ିଦିଅ, ନ ଛାଡ଼ିବ ତ କାହାକୁ ଛାଡ଼ିବ?
ନାଇଁ ଭାଇ, ଶୁଣ, ଜିନିଷ
ତ ଛାଡ଼ିବ ତ ସମସ୍ତଙ୍କୁ ଛାଡ଼ିବ। ଭାଇ, ଅବିକା ବା ଜଣେ କାଉନସିଲର ଗୋଟେ କର୍ପୋରେଟର ବନ୍ଧୁ କହିଲେ ଯେ ଗ୍ଲାସ ଫ୍ଲାସ ଫୋପାଡୁଛି, ତାଙ୍କ ମାଡ଼ ହବ। ଏତେ ମାରିଲା ଗଲା ଭାଇ। ଆପଣଙ୍କ ନାଁ ମୁଁ ଧରିନି ଭାଇ, ଆପଣଙ୍କ ନାଁ ମୁଁ ଧରିନି ଭାଇ, କିନ୍ତୁ କର୍ପୋରେଟର ବନ୍ଧୁ ଜଣେ ମାଡ଼ ଏତେ ଗିଆଳିଆ ଭାଇ, ମାଡ଼ ମାରିବ, ହାତ ଗୋଡ଼ ବାନ୍ଧିକି ଇଲେକ୍ଟ୍ରିକ ଖୁଣ୍ଟିରେ ଚଢେଇ ଦେବି,
କହିବ ମୋ ଗାଡ଼ିଟା ମୁଁ ତମକୁ ଡକେଇବି।
ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି ସିଧା। ଗିଆଳିଆ ମାଡ଼ ମାରିବ।
ଜଣ।
ଭାଇ।